ନମସ୍କାର, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଇ ୱାର୍ଲଡ଼କୁ। ବର୍ତ୍ତମାନ ଦେଖିବା ଆଜି ଆମେ ଦ୍ୱିତୀୟ ଭାଗରେ ନା ସମ୍ବିଧାନର କ'ଣ କ'ଣ ଆବଶ୍ୟକତା ରହିଛି। ତାହେଲେ ସମ୍ବିଧାନର ଆବଶ୍ୟକତା ଗୁଡ଼ିକ ହେଲା, ସରକାରଙ୍କର କ୍ଷମତାକୁ ନିୟନ୍ତ୍ରଣ କରେ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ, ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନର ବିଶେଷ ଆବଶ୍ୟକତା ରହିଅଛି। ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ନାଗରିକ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନା କରେ, ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା କରେ, ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଏ। ଏଗୁଡ଼ିକ ହେଲା ଆମର ସମ୍ବିଧାନର ଆବଶ୍ୟକତା। ସମ୍ବିଧାନ ଆମର କ'ଣ, ସମ୍ବିଧାନ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି, ଆପଣ ସେ ଭିଡ଼ିଓଟାକୁ ଚାହିଁଲେ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଚାଲନ୍ତୁ ଏବେ ଦେଖିବା ଆମର ପ୍ରଶ୍ନାବଳୀଟା କରିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ହେଉଛି, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହାଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ ସାର୍ବଭୌମ କ୍ଷମତା ସୁନିୟନ୍ତ୍ରଣ ଏବଂ ବଣ୍ଟନ କରାଯାଇଥାଏ। ଏଠି ପ୍ରଶ୍ନ ଆସୁଥିବ, ସରକାର ସମ୍ବିଧାନ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଆଇନ ଗୁଡ଼ିକ ଏହି ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ଫାଇନରଙ୍କ ମତରେ ସମ୍ବିଧାନ ହେଉଛି ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଫାଇନରଙ୍କ ମତ ଥିଲା ଏଇଆ। ତାପରେ ଉଲସେଙ୍କ ମତରେ ଥିଲା, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହେଇଥାଏ। ଖ ନମ୍ବର ପ୍ରଶ୍ନଟି ହେଉଛି, ସମ୍ବିଧାନର ପ୍ରକାରଭେଦ ଲେଖିବା। ଆମେ ଜାଣିଛେ ସମ୍ବିଧାନ ପ୍ରଥମେ ପ୍ରଣୟନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ରମ ବିକଶିତ ସମ୍ବିଧାନ, ଆଉ ଗୋଟେ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତାପରେ ସମ୍ବିଧାନର ସ୍ୱରୂପ ଅନୁଯାୟୀ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲିଖିତ ସମ୍ବିଧାନ, ଆଉ ଗୋଟେ ହେଲା ଅଲିଖିତ ସମ୍ବିଧାନ। ତାପରେ ପୁଣି ଆସିଲା ଆମର ସମ୍ବିଧାନର ସଂଶୋଧନ ଦୃଷ୍ଟିରୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନମନୀୟ ସମ୍ବିଧାନ, ଆଉ ଗୋଟେ ହେଲା ଅନମନୀୟ ସମ୍ବିଧାନ। ଚାଲନ୍ତୁ ଯିବା ଆମେ ଆମର କ ନମ୍ବର ପ୍ରଶ୍ନକୁ। ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଲୋକପ୍ରତିନିଧିଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ କରାଯାଇଥାଏ। ତାପରେ ଆସିଲା, ଏହି ସମ୍ବିଧାନ ସରକାର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କ ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦି ବର୍ଣ୍ଣନା କରାଯାଇଥାଏ। ଏହାଦ୍ୱାରା ଗୋଟିଏ ରାଷ୍ଟ୍ରର ସୁପରିଚାଳନା ହୋଇପାରେ। କୌଣସି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଏହାର ପରିବର୍ତ୍ତନ କରିପାରେ ନାହିଁ। ଘ ନମ୍ବର ପ୍ରଶ୍ନଟି ହେଲା, ଅଲିଖିତ ଏବଂ ଅନମନୀୟ ସମ୍ବିଧାନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଅଲିଖିତ ସମ୍ବିଧାନ ଆଉ ଅନମନୀୟ ସମ୍ବିଧାନ। ଅଲିଖିତ ସମ୍ବିଧାନ କେଉଁଟା? ଆମର ସାଧାରଣତଃ ଆମର ଯେଉଁଟା ନମନୀୟ, ଯେଉଁଟାକୁ ଚେଞ୍ଜ କରିହେବ ହେଲା। ଆମର ଅନମନୀୟ ଯେଉଁଟା ଆମର ପରିବର୍ତ୍ତନ କରିବା କଷ୍ଟସାଧ୍ୟ। ତେବେ ଆମେ ଦେଖିବା ଆମର ଉତ୍ତର ଗୁଡ଼ିକ କ'ଣ କ'ଣ ହେବ। ଅଲିଖିତ ସମ୍ବିଧାନ, ଏହାର ସଂଶୋଧନ ପ୍ରଣାଳୀ ଅତି ସହଜ। ଅନମନୀୟ ସମ୍ବିଧାନ, ଏହାକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରିବ ନାହିଁ। ତାପରେ ଆସିଲା ଦ୍ୱିତୀୟ ପଏଣ୍ଟ, ଆମର ଅଲିଖିତ ସମ୍ବିଧାନ ହେଉଛି କ'ଣ ନା ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀର କୌଣସି ପାର୍ଥକ୍ୟ ନଥାଏ। ଦ୍ୱିତୀୟ ପଏଣ୍ଟରେ ଆମର ଅନମନୀୟ ସମ୍ବିଧାନରେ ଆସିବ କ'ଣ ନା ଏହାର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ତାପରେ ଆସିଲା ତୃତୀୟ ପଏଣ୍ଟ, ଅଲିଖିତର ହେଉଛି ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ଅନମନୀୟ ସମ୍ବିଧାନରେ ବ୍ୟବସ୍ଥାପକ ସଭା ଯେତେବେଳେ ଚାହିଁଲେ ସେତେବେଳେ ସଂଶୋଧନ କରିପାରିବ ନାହିଁ। ତାପରେ ଆସିଲା ଅଲିଖିତ ସମ୍ବିଧାନ ଆମର ସାଧାରଣତଃ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ଆମର ଅନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ବହୁତ ଉପଯୋଗୀ। ତାପରେ ଆସିଲା ଆମର ଏଇ ସମ୍ବିଧାନ, ଆମର ଅଲିଖିତ ସମ୍ବିଧାନଟା ଆମର ସମାଜ ସହ ପାଦ ମିଶାଇ ଚାଲିବାରେ ସହାୟକ ହୁଏ। ଅନମନୀୟଟା ଆମର ପାଦ ମିଶାଇ ଚାଲିବାରେ କଷ୍ଟ ହୁଏ, ଅସୁବିଧା ସୃଷ୍ଟି କରେ। ଉଦାହରଣ ହେଉଛି ଅଲିଖିତର ବ୍ରିଟିଶ ସମ୍ବିଧାନ, ଆଉ ଆମର ଅନମନୀୟର ହେଲା ଭାରତୀୟ ସମ୍ବିଧାନ। ଉଁ ପ୍ରଶ୍ନଟି ହେଉଛି, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ତାହେଲେ ଦେଖିବା, ଉତ୍ତରଟି ହେଉଛି ଆମର ଅନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ, ଯେଉଁ ଦେଶରେ ବିଭିନ୍ନ ପ୍ରକାର ସରକାର କାର୍ଯ୍ୟ କରନ୍ତି। ଉଦାହରଣ ହେଉଛି ଆମର ଭାରତ, ଯୁକ୍ତରାଷ୍ଟ୍ର ଆମେରିକା। କାରଣ ଏହି ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିଥାଏ। କାରଣ ଏହା କ'ଣ କରେ ନା ଆମର ଶାସନ କ୍ଷେତ୍ରରେ ସ୍ଥିରତା ଆଣିଥାଏ। ଏହା ବ୍ୟବସ୍ଥାପକ ସଭାରେ ଥିବା ଶାସକ ଗୋଷ୍ଠୀମାନଙ୍କର ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ ନାହିଁ। ସେଥିପାଇଁ ଆମର ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଅଛି। ଚାଲନ୍ତୁ ଏବେ ଯିବା ଆମର 1 ନମ୍ବରର ଚ ପ୍ରଶ୍ନକୁ। ଚ ପ୍ରଶ୍ନ ଥିଲା, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଉତ୍ତର ହେଉଛି, ଏହାର ସଂଶୋଧନ ପ୍ରଣାଳୀ ଅତି ସହଜ। ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ। ସମାଜରେ ଅହରହ ପରିବର୍ତ୍ତନ ହେଉଛି। ସେହି ପରିବର୍ତ୍ତନ ଗୁଡ଼ିକ ପାଇଁ କୌଣସି ନିୟମ ନ ରହିଲେ ସମାଜର ଶାନ୍ତି ଶୃଙ୍ଖଳାରେ ବାଧା ଉପୁଜିବ। ଯାହାଫଳରେ ଆମର ଏହି ସମ୍ବିଧାନ ଆମ ସମାଜ ସହ ଆମକୁ ପାଦ ମିଶାଇ ଚାଲିବାରେ ସହାୟକ ହୋଇଥାଏ, ଯାହାଫଳରେ ଆମ ଦେଶର ପ୍ରଗତି ମଧ୍ୟ ହୋଇଥାଏ। ଚାଲନ୍ତୁ ବର୍ତ୍ତମାନ 2 ନମ୍ବରଟି କରିବା, ଯେଉଁଥିରେ କ ସ୍ତମ୍ଭର ଲିଖିତ ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହ ଗାରଟଣି ଯୋଡ଼ାଯିବ। ତାହେଲେ କ ସ୍ତମ୍ଭରେ ପ୍ରଥମେ ଦେଇଛି ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କେଉଁଠାରେ ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାରେ। ତାହେଲେ ତାପରେ ଦେଖିବା ନାଗରିକମାନଙ୍କର ଅଧିକାରର ସୁରକ୍ଷା। ନାଗରିକମାନଙ୍କ ଅଧିକାର ସୁରକ୍ଷା ଆମର ଲିଖିତ ସମ୍ବିଧାନରେ ହେଇଥାଏ। ବ୍ରିଟିଶ ସମ୍ବିଧାନ ହେଉଛି ଆମର କ'ଣ? ଗୋଟିଏ ନମନୀୟ ସମ୍ବିଧାନ। ତାପରେ ହେଲା ଯୁଗୋସ୍ଲୋଭିୟ ସମ୍ବିଧାନ, ସେଇଟା ହେଉଛି ଆମର ବୃହତ ସମ୍ବିଧାନ। ଭିଡ଼ିଓଟି ପସନ୍ଦ ଆସିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।